ଏବେ ପାଣିପାଗ ବିଭାଗରୁ ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ଲଘୁଚାପ ନେଇ ବାତ୍ୟାର ରୂପ, ଅନ୍ତର୍ଜାତୀୟ ପାଣିପାଗର ପୂର୍ବାନୁମାନ। ବଙ୍ଗୋପସାଗରରେ ଲଘୁଚାପ ନେଇ ବାତ୍ୟାର ରୂପ ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେମ୍ସ ନିକୋଲ୍ସ। ତାଙ୍କ ଆକଳନ କହୁଛି, ମାଲେସିଆ ନିକଟରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆଜି ଆଣ୍ଡାମାନ
ये वीडियो पर्सनल यूज के लिए है और एमटीसी ट्यूटोरियल्स के सब्सक्राइबर्स ही इस वीडियो को इस्तेमाल कर सकते हैं। अभी सब्सक्राइब करें एमटीसी ट्यूटोरियल्स।
ସାଗରରେ ପ୍ରବେଶ କରିବ। ଏହାପରେ ବଙ୍ଗୋପସାଗରରୁ ଆସିବ ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତା ସପ୍ତାହ ମଧ୍ୟଭାଗରେ ବଙ୍ଗୋପସାଗରରେ ଅବପାତ ନେଇ ପରିଣତ ହେବ। ପରେ ଏହା ବାତ୍ୟାର ହେବା ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ସପ୍ତାହରେ ପୂର୍ବ ଭାରତ ଓ ବଙ୍ଗୋପସାଗର ଉପକୂଳକୁ ବିପଦ ସୃଷ୍ଟି କରିବା ପୂର୍ବରୁ ଏହା ବାତ୍ୟାର ପରିଣତ ନେଇପାରେ। ବାତ୍ୟା ହେଲେନା ରହିବ ମିଚାଉଂ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି। ଆଇଏମଡି କହୁଛି, 27 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ହେବ। ଏହା ଘନୀଭୂତ ହୋଇ 29 ତାରିଖରେ ଅବପାତର ପରିଣତ ନେବାର ସମ୍ଭାବନା ରହିଛି। ତେଣୁ ଆମ ଚ୍ୟାନେଲଟିକୁ ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।